ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଆମେ ଆଜି ଇତିହାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାପ୍ଟରକୁ ଡିସ୍କସନ୍ କରିବା, ଯେଉଁଥିରୁ ପ୍ରତିବର୍ଷ ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱେଶ୍ଚିନ୍ ନିଶ୍ଚିତ ଆସୁଛି। ସାଙ୍ଗମାନେ, ଏହା ପୂର୍ବରୁ ମୁଁ ପଲିଟି ଆଉ ଜିଓଗ୍ରାଫିର ଦୁଇଟି ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିଥିଲି। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ, ଆଉ ଯଦି ନ ଦେଖିଛନ୍ତି ତେବେ ନିଶ୍ଚିତ ଦେଖିନିଅନ୍ତୁ, କାରଣ ସେଇଥିରୁ କ୍ୱେଶ୍ଚିନ୍ ଆସୁଛି ଯାହା ଆପଣମାନଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଏବେ ଆସନ୍ତୁ, ବେଶୀ ବିଳମ୍ବ ନ କରି ସେହି ଇତିହାସର ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଗୁଡ଼ିକୁ ଡିସ୍କସନ୍ କରିବା। ସାଙ୍ଗମାନେ, ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣ ବିଏଡ଼୍ ଏଣ୍ଟ୍ରାନ୍ସ 2026 ରିଲେଟେଡ଼୍ ସବୁ ନୋଟ୍, ଅପଡ଼େଟ୍, ଷ୍ଟ୍ରାଟେଜି, PYQ ଏବଂ ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନିଶ୍ଚିତ ପାଇପାରିବେ। ଏବେ ଆସନ୍ତୁ, ବେଶୀ ବିଳମ୍ବ ନ କରି ସେ ଚାପ୍ଟର ଦେଖିବା। ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର socio religious movements in of modern India। ଦେଖନ୍ତୁ, ଭାରତରେ ସାଂସ୍କୃତିକ ଏବଂ ଧାର୍ମିକ ସାମାଜିକ ଆନ୍ଦୋଳନ ଯେଉଁଥି ଆଧୁନିକ ଭାରତରେ ଥିଲା। ଦେଖନ୍ତୁ, ଏଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଆଉ ମୁଁ ଶେଷରେ ଆପଣମାନଙ୍କୁ PYQ ମଧ୍ୟ ଦେଖେଇବି। ଏଇଥିରୁ ପ୍ରତିବର୍ଷ ନିଶ୍ଚିତ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି, Who is known as the father of Indian Renaissance? ଭାରତୀୟ ନବଜାଗରଣର ଜନକ କିଏ ସେ? ଏଇଟା ହେଉଛି ରାଜା ରାମମୋହନ ରାୟ। ଏସବୁ ସାଙ୍ଗମାନେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କିନ୍ତୁ ଏଗୁଡ଼ା ଆଭଏଡ଼ କରିବେନି, କାରଣ ଏଇଥିରୁ ବି କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, Raja Rammohan Roy is also known as the father of Indian reform movement and Indian nationalism. Raja Rammohan Roy was supporter of which education method? ମାନେ ରାଜା ରାମମୋହନ କେଉଁ ଶିକ୍ଷା ଶୈକ୍ଷିକ ପଦ୍ଧତିର ସପୋର୍ଟର ଥିଲେ? ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଏଜୁକେସନ୍ ମେଥଡ଼, ଯେଉଁଟା ଆପଣମାନଙ୍କର ଆଂଗ୍ଲିସିଷ୍ଟ। When was Brahmo Samaj established by Raja Rammohan Roy in Calcutta? ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଆସିଥିଲା। ଆପଣମାନଙ୍କୁ ମୁଁ ଭିଡ଼ିଓ ଶେଷରେ ନିଶ୍ଚିତ ଦେଖେଇବି କେଉଁ ବର୍ଷ ଆସିଥିଲା। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 1828 ଏଡିରେ ଯେଉଁଟା। Next question, which theory was practised by Brahmo Samaj? ଏଇଟା ହେଉଛି monotheism. Which was the publisher of Sambad Kaumudi and Mirat ul Akhbar? ଏହାର ଉତ୍ତର ହେଉଛି ରାଜା ରାମମୋହନ ରାୟ। ନେକ୍ସଟ ଦେଖନ୍ତୁ, which organization was constituted by Raja Rammohan Roy in 1815 AD to promote monotheism? ଏଇଟା ହେଉଛି ଆତ୍ମୀୟ ସଭା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Karsandas Mulji started Satyaprakash in Gujarati, ଯେଉଁଟାକି 1852ରେ ହେଇଥିଲା। To advocate widow remarriage in 1850s, Vishnu Shastri Pandit founded Widow Remarriage Association. Next question ଦେଖନ୍ତୁ, who gave the title Raja to Rammohan Roy? Rammohan ରାୟଙ୍କୁ ରାଜାର ଟାଇଟେଲଟି କିଏ ଦେଇଥିଲା? ଉତ୍ତର ହେଉଛି ମୋଗଲ ଏମ୍ପରର ଆକବର ଟୁ। ସାଙ୍ଗମାନେ, ଏପଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who used the word Swaraj for the first time to and consider Hindi as a national language? ଏଇଟା ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖନ୍ତୁ, which Bengali leader supported tradition of Sati? ସତୀ ପ୍ରଥାକୁ କେଉଁ ବେଙ୍ଗଲୀ ଲିଡର ସପୋର୍ଟ କରୁଥିଲେ? ସେ ଥିଲେ ରାଧାକାନ୍ତ ଦେବ। Who established Prarthana Samaj in 1867 AD by getting inspired from Keshab Chandra Sen? ଏହାର ଉତ୍ତର ହେଉଛି ଆତ୍ମାରାମ ପାଣ୍ଡୁରାଙ୍ଗ। Which social worker was also known as Socrates of Maharashtra? ଏ ହେଉଛି ମହାରାଜ ମହାଦେବ ଗୋବିନ୍ଦ ରାଣାଡେ। Where was Ramakrishna Mission established in 1897? Ramakrishna Mission 1897ରେ କେଉଁ ଜାଗାରେ ପ୍ରତିଷ୍ଠା ହେଇଥିଲା? ଏହାର ଉତ୍ତର ହେଉଛି କାଲକାଟା। ଦେଖନ୍ତୁ, next question, in which year Swami Vivekananda participated in the World Religion Parliament? ଏଇଟା ହେଉଛି 1893 AD. Next question ଦେଖୁଛୁ, who was sister of Nivedita, disciple of Vivekananda? Next ଦେଖନ୍ତୁ, when was the Theosophical Society established in a New York? ନ୍ୟୁୟର୍କରେ ଥିଓସଫିକାଲ ସୋସାଇଟି କେବେ ପ୍ରତିଷ୍ଠା ହେଇଥିଲା? ଏଇଟା ହେଉଛି 1875 AD. Next question ଦେଖନ୍ତୁ, where are the headquarter of Theosophical Society situated in India? ଭାରତରେ ଥିଓସଫିକାଲ ସୋସାଇଟି କେଉଁ ଜାଗାରେ ଅଛି? ଉତ୍ତର ହେଉଛି ଆଡ଼ିଆର, ଯେଉଁଟାକି ମାଡ୍ରାସରେ। ସାଙ୍ଗମାନେ, ଏହାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, where is the mausoleum of Raja Rammohan Roy situated? ଏଇଟା ଦେଖନ୍ତୁ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ହେଉଛି ବ୍ରିଷ୍ଟୋଲ, ଯେଉଁଟାକି ଇଂଲିଶରେ। Who played crucial role in enacting the Native Marriage Act 1872? ଏଇଟା ହେଉଛି କେଶବ ଚନ୍ଦ୍ର ସେନ। Who established Tattvabodhini Sabha in 1839? ଏହାର ଉତ୍ତର ହେଉଛି ଦେବେନ୍ଦ୍ରନାଥ ଟାଗୋର। Who established Arya Samaj in 1875? Swami Dayananda Saraswati.
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Age of Consent Act 1891 was passed due to relentless efforts of B.M. Malabari. In which language Dayananda Saraswati wrote Satyartha Prakash? Dayananda Saraswati ନିଜର ସତ୍ୟାର୍ଥ ପ୍ରକାଶ ପୁସ୍ତକ କେଉଁ ଭାଷାରେ ଲେଖିଥିଲେ? ଏହା ସେ ହିନ୍ଦୀ ଭାଷାରେ ଲେଖିଥିଲେ। Who is known as Martin Luther King of India? ଭାରତରେ ମାର୍ଟିନ୍ ଲୁଥର କାହାକୁ କୁହାଯାଉଛି? ଦୟାନନ୍ଦ ସରସ୍ୱତୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Maulana Abul Kalam Azad became the first education minister post independence and led the establishment of UGC. ମାନେ UGC ଯେଉଁ ଆମର ଏଷ୍ଟାବ୍ଲିଶ ହେଇଛି, ତାହାର ମୁଖ୍ୟ କାରଣ ଥିଲେ କିଏ? ଯେ ମୌଲାନା ଅବୁଲ କଲାମ ଆଜାଦ। ଏପଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, By whose effort Theosophical Society succeed in India? Theosophical Society ଭାରତରେ ନିଶ୍ଚିତ ପ୍ରତିଷ୍ଠା ହେଇଥିଲା କାହାର ଏଫର୍ଟରେ? ଆନି ବେସାନ୍ତଙ୍କର। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the propounder of Young Bengal Movement? ଏହାର ଉତ୍ତର ହେଉଛି Henry Louis Vivian Derozio. Who played a crucial role in legalizing widow marriage, remarriage? ଏ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Savitribai Phule in 1848 opened country's first school for women. Indian Women's University, focusing on women education, was set up by D.K. Karve in 1916. Next ଦେଖନ୍ତୁ, Ramabai Saraswati founded Arya Mahila Samaj at Pune. She also founded Sarada Sadan in 1889 and wrote a book, The High Caste Hindu Woman, depicting the miserable state of the child widows. Next ଦେଖନ୍ତୁ, which institution was established by Jyotiba Phule in 1873 AD for betterment of Dalit? ମାନେ ଦଳିତମାନଙ୍କର ଉନ୍ନତି ପାଇଁ ସେ ଜ୍ୟୋତିବାବାଇ ଫୁଲେ ଯେଉଁ ଅନୁଷ୍ଠାନର ପ୍ରତିଷ୍ଠା କରିଥିଲେ, ତା ନାଁ ଥିଲା ସତ୍ୟ ଶୋଧକ ସମାଜ। ଏଠି ଦେଖନ୍ତୁ, Who was the promoter of Muslim reformed protest in India? ଏଇଟା ହେଉଛି ସାର୍ ସୈୟଦ ଅହମ୍ମଦ ଖାନ। ସାଙ୍ଗମାନେ, ଏ ଥିଲା ଆଜିର ସୋସିଓ ରିଲିଜିୟସ୍ କ୍ଲାସ୍ର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆସନ୍ତୁ ଦେଖେଇବି ଏଇଥିରୁ କିଭଳି ଭାବେ PYQ, ମାନେ ଏଇ ଟପିକ୍ରୁ କିଭଳି ଭାବେ କ୍ୱେଶ୍ଚିନ୍ ଆସୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଆପଣଙ୍କର ନେକ୍ସଟ ଟପିକ୍ କ'ଣ ରହିଛି ଏବଂ ଡାଉଟ୍ କେଉଁଭଳି ରହିଛି ମୋତେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚିତ ସଲ୍ୟୁସନ୍ କହିବି। ଏବେ ଆସନ୍ତୁ PYQ ଦେଖିବା। ସାଙ୍ଗମାନେ, ଏଇଟା ହେଉଛି 2024ର ଗୋଟିଏ ପ୍ରଶ୍ନପତ୍ର, ଯେଉଁଟାକି ମୁଁ କିତାବ ମହଲ ଗାଇଡ଼ରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ପ୍ରଶ୍ନ number 68, whose philosophical ideas were published in the work of Satyartha Prakash? ଦେଖନ୍ତୁ, ସତ୍ୟାର୍ଥ ପ୍ରକାଶ ଗୋଟେ ବୁକ୍ସ ଆମେ ଆଗରୁ ପଢ଼ିଥିଲେ, ଯେଉଁଟାକି ଦୟାନନ୍ଦ ସରସ୍ୱତୀଙ୍କର। ତେଣୁକରି ଏହାର ଉତ୍ତର ହେଉଛି ସି, ଯେଉଁଟାକି ଦୟାନନ୍ଦ ସରସ୍ୱତୀ। ସାଙ୍ଗମାନେ, ଏଇଭଳି ଏହି ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଏହାକୁ ବିଲକୁଲ ସ୍କିପ୍ କରିବେନି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ସୋସିଆଲ ରିଫର୍ମ ଅର୍ଗାନାଇଜେସନ୍ ଦେଇଛି। ଏଇଠି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଦେଇଛି, ଯାହାକୁ ଡିସ୍କସନ୍ କରିବା ପସିବଲ୍ ନୁହେଁ। ତେଣୁକରି ଆକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ସେଇଠୁ ନିଜେ ପଢ଼ିଦେବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।